ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
କାର୍ତ୍ତିକ ଚନ୍ଦ୍ର ଦାସ, ଗ୍ରାମ କୁଜିମହଲ, ସୁନ୍ଦରପୁରରେ ଆମେ ମନ୍ଦିର, ଶିବ ମନ୍ଦିର ଶମ୍ଭୁନାଥଙ୍କର ପ୍ରତିଷ୍ଠା 5 ଦିନ ଲାଗି ବହୁତ ଉତ୍ସବ ମୁଖରରେ ହେଉଛି ଏବଂ ସମସ୍ତ ଗ୍ରାମବାସୀ, ଅଞ୍ଚଳବାସୀ ସମସ୍ତଙ୍କ ମନରେ ବହୁତ ଉତ୍ସବ ମୁଖ ରହିଛି। ଏହି ପ୍ରତିଷ୍ଠା ଆମର ଶିବ ଶମ୍ଭୁନାଥ ଆଉ ଇଷ୍ଟଦେବୀ କାଳିଆ ଷଣ୍ଢ ଦେବୀ ପ୍ରତିଷ୍ଠା କାର୍ଯ୍ୟ ବହୁ ଯଥାବିଧିରେ କାର୍ଯ୍ୟକ୍ରମ କରାଯାଉଛି ଏବଂ 11 ଜଣ ବ୍ରାହ୍ମଣଙ୍କ ପରିସରରେ ଏହି ଯଜ୍ଞ ଅନୁଷ୍ଠାନ ବହୁ ମହାସୁରୁଖୁରୁରେ ହେଉଛି ଏବଂ ସମସ୍ତ ଏହି ଗ୍ରାମର ଅଞ୍ଚଳବାସୀ ଏବଂ ଏହି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ସମସ୍ତେ ସହଯୋଗ କରି ଏହି ମନ୍ଦିରର ଉନ୍ନତିକରଣ କରି ଏବଂ ପ୍ରତିଷ୍ଠା କାର୍ଯ୍ୟରେ ମହାସମାରୋହରେ ପାଳନ କରୁଛୁ। ଜଙ୍ଗଲରେ ଯେଉଁ ଇଷ୍ଟଦେବୀ ଥିଲେ, ତାଙ୍କର ନୂତନ ମନ୍ଦିର କରି ତାଙ୍କୁ ସ୍ଥାପନା କରି ଏଠି ସେ ଠାକୁରାଣୀକୁ ସ୍ଥାପନା କରାଯାଉଛି ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ ନୀତିକାନ୍ତି ସବୁ ଗ୍ରାମବାସୀଙ୍କ ଗୋଚରରେ ସବୁ କାର୍ଯ୍ୟ କରାଯାଉଛି। ଏହି ଉତ୍ସବ ସମସ୍ତଙ୍କ ମନରେ ବହୁତ ଉତ୍ସବମୁଖ ରହିଛି। ଏ ଅଞ୍ଚଳବାସୀ ସମସ୍ତେ ଖୁସି ଏବଂ ଏ ପ୍ରତିଷ୍ଠା ମହାସମାରୋହରେ ପାଳିତ କରାଯାଉଛି।
ସଚିଦାନନ୍ଦ ପରିଡ଼ା, ଘର ସୁନ୍ଦରପୁର। ଆମ ଗାଁରେ ଆକ୍ଚୁଆଲି ଶିବ ମନ୍ଦିର ନଥିଲା। ପ୍ରଥମ ଥର ପାଇଁ ଏଇଟା ଶିବ ମନ୍ଦିର ହେଇଛି ଆଉ ଗାଁ ଲୋକ ସମସ୍ତଙ୍କ ଉଦ୍ୟମରେ, ଅନୁଦାନରେ ହେଇଛି। ଆମର କନସର୍ନ MLA ଆସିଥିଲେ, MP ଆସିଥିଲେ, ଅନ୍ୟାନ୍ୟ। ଗୋଟେ ଶିବ ମନ୍ଦିର ହେବ ଶମ୍ଭୁନାଥ ଆଉ ଗୋଟେ କାଳିଆ ଷଣ୍ଢ ମନ୍ଦିର, ଯେଉଁଟାକି ଆମର ଗାଁର ଆଗରୁ ଥିଲା, କିନ୍ତୁ ସେ ଟିକେ ଜଙ୍ଗଲ ଭିତରେ ଥିଲା, ତାକୁ ରାସ୍ତା।
ଚନ୍ଦ୍ର ବେହେରା, ଗ୍ରାମ ସୁନ୍ଦରପୁର। ତ ଆଜି ତ 4 ଦିନ 5 ଦିନ ପୂର୍ଣ୍ଣ ହେଲାଣି ଆଉ ସେ ଭଗବାନଙ୍କ ଆଶୀର୍ବାଦରେ ଜଙ୍ଗଲ ଭିତରେ ଥିଲେ ଆମର କାଳିଆ ଷଣ୍ଢ, ତାଙ୍କ ମହିମା ବଳରେ 8 ବର୍ଷ ପଡ଼ିଲା ମନ୍ଦିର। ତାପରେ ପୁନରାବୃତ୍ତି ଆମେ ଏମିତି ଜାଣିନୁ, ହଠାତ୍ ସେ ପ୍ରଭୁଙ୍କର ଆବିର୍ଭାବ ହେଲା। ଗାଁର ସହଯୋଗ ଆଉ ଗ୍ରାମବାସୀଙ୍କର ସହଯୋଗରେ ଆଜି ଏତେ ବଡ଼ ଅନୁଷ୍ଠାନ। ପ୍ରୋଗ୍ରାମ ତ 4 ଦିନ ଗତ ହେଇକି 5 ଦିନରେ ଆଜି ପୂର୍ଣ୍ଣାହୁତି ସରିବ 9:30।